Hello all my dear students, welcome to ARS Tutorial by Akash. ତ ପିଲାମାନେ, ଆଜି ହେଉଛି ଆମର 20 ମେ। ତ ଆଜିର ଡେଟ୍ରେ ପିଲାମାନେ ଆମର ଆସିଯାଇଛି OUETର ଏକ୍ଜାମ୍, ଯେଉଁଟା ପିଲାମାନେ 2025ର ହେବାକୁ ଯାଉଛି, ଯାହାକୁ ପିଲାମାନେ ଆମେ ଏଗ୍ରିକଲଚର ସେକ୍ଟର ପିଲାମାନେ ଫାର୍ମିଂ ସେକ୍ଟର ଗୋଟେ ବିରାଟ ବଡ଼ ଆମର ୟୁନିଭର୍ସିଟି ଯେଉଁଟା ପିଲାମାନେ ରହୁଛି OUT। OUTର ଏକ୍ଜାମ୍ ପିଲାମାନେ ଯାହାକୁ ଆମର ହେବାକୁ ଯାଉଛି ଜୁନ୍ 2 ଆଣ୍ଡ 3ରେ ପିଲାମାନେ ଏକ୍ଜାମ୍ ହେବ। ତ ସେ OUTର ଏକ୍ଜାମ୍ ଯିବା ପୂର୍ବରୁ ଯାହାକୁ ଆମର ଭେରି ନେସେସରି ଥିଙ୍ଗସ୍ ଯେଉଁଟା ଆମର ହେଉଛି ପିଲାମାନେ ଆଡ଼ମିଟ୍ କାର୍ଡ଼। ତ ଆଡ଼ମିଟ୍ କାର୍ଡ଼କୁ ନେଇକି ପିଲାମାନେ ଗୋଟେ ବଡ଼ ଦ୍ୱନ୍ଦ୍ୱ ବା ଗୋଟେ ବଡ଼ ଅପଡ଼େଟ୍ ଆସିଛି। କେମିତି ୱେରେ ପିଲାମାନେ କେଉଁ ଷ୍ଟେପ୍ସକୁ ଫଲୋ କରିକି ଆମେ ଆଡ଼ମିଟ୍ କାର୍ଡ଼ ଆମର ଡାଉନଲୋଡ଼ କରିବା, କେମିତି ୱେରେ ପିଲାମାନେ ଟୋଟାଲ୍ PDF ଆମେ ପାଇପାରିବା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗସ୍ ପିଲାମାନେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଷ୍ଟେପ୍ ପିଲାମାନେ ବୁଝେଇ ତୁମକୁ ଜଣେଇବି। ତ ୱିଦାଉଟ୍ ସ୍କିପ୍ରେ ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଫଳରେ ଜାଣିପାରିବ ପ୍ରତ୍ୟେକ ଜିନିଷ କେମିତି ପିଲାମାନେ ଆମେ ଡାଉନଲୋଡ଼ କରିବା। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତୁମମାନେ ଦେଖିପାରିବ, ବୁଝିପାରିବ ଆଉ ଡାଉନଲୋଡ଼ ମଧ୍ୟ କରିପାରିବ। ଓକେ, ତ ଯେଉଁମାନେ ଚ୍ୟାନେଲ୍ ପିଲାମାନେ ନୂଆ, ଚ୍ୟାନେଲକୁ ଏବେ ହିଁ ପିଲାମାନେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ତୁମେ ରେଗୁଲାର ବେସିସ୍ରେ ପ୍ରତିଦିନ ପାଇପାରିବ। OUT related ହଉ, ଆମର OUTରେ ମଧ୍ୟ ପିଲାମାନେ କ୍ଲାସେସ୍ ପିଲାମାନେ ରେଗୁଲାର ବେସିସ୍ରେ ହେଉଛି। ତୁମମାନେ କ୍ଲାସେସ୍ ମଧ୍ୟ OUTରେ ପିଲାମାନେ ଦେଖିପାରିବ। ତାର ଗୋଟେ ସ୍ୱତନ୍ତ୍ର ପ୍ଲେଲିଷ୍ଟ ଅଛି। ଅଦର କ୍ଲାସେସ୍ ମଧ୍ୟ ଦେଖି ପିଲାମାନେ ତୁମେ କ'ଣ କରିପାରିବ, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବ। ତ ବର୍ତ୍ତମାନ ଚାଲ ଆମେ ଯିବା ପିଲାମାନେ ଆମର ଯେଉଁ ମେନ୍ ଟପିକ୍ ଆଜିର। ତ କ'ଣ ପିଲାମାନେ, OUTର ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବା। କୌଣସି ପିଲାମାନେ ଚ୍ୟାନେଲ୍ ତୁମମାନେ ପାଇପାରିବ ନାହିଁ ପିଲାମାନେ ଏପରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ। ବର୍ତ୍ତମାନ ଚାଲ ଆମେ ଯିବା, କେଉଁ ଷ୍ଟେପ୍ସକୁ ଫଲୋ କରିକି ଆମେ OUTର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା, ବର୍ତ୍ତମାନ ଆମେ ଜାଣିବା। ଦେଖ, ତ ଫାର୍ଷ୍ଟ ଷ୍ଟେପ୍ସ ପିଲାମାନେ କ'ଣ ରହିଲା? ଦେଖ, ଫାର୍ଷ୍ଟ ଷ୍ଟେପ୍ସରେ ତ ପିଲାମାନେ ଦେଖ, ଆମେ OUTକୁ ଯିବା ପୂର୍ବରୁ ପିଲାମାନେ ଆମର ଯେଉଁ OUT ତରଫରୁ ଆମର ଯେଉଁ ଆସିଥିଲା ଗୋଟେ ପ୍ରୋସ୍ପେକ୍ଟସ୍, ତୁମେ ଦେଖିଥିବ। ଏଇ ପ୍ରୋସ୍ପେକ୍ଟସ୍ 2025-26 ପିଲାମାନେ ଆସିଥିଲା। ଏଇ ପ୍ରୋସ୍ପେକ୍ଟସ୍ରେ ପିଲାମାନେ ଆମର ଟୋଟାଲ୍ ମେନସନ୍ କରାଯାଇଛି। ଦେଖ, ଏଇଟା ହେଉଛି ଟୋଟାଲ୍ ନୋଟିସ୍ଟା। ହଁ, ଯେତେବେଳେ ନୋଟିସ୍ ପିଲାମାନେ ତୁମେ ଦେଖିବ କି ଏଇଟା ପିଲାମାନେ ଆମର କ'ଣ ଫର୍ମ 1, ଫର୍ମ ବି ଯେଉଁ ଡିଟେଲ୍ସ ପିଲାମାନେ ତୁମକୁ ବୁଝେଇଥିଲି ପୂର୍ବ ଭିଡ଼ିଓ ମାନଙ୍କରେ। ଦେଖ, ଏଥିରେ ସେ କ'ଣ କହିଛି କି କହିଛି ଆମମାନଙ୍କର ଫର୍ମ ପିଲାମାନେ ଆପ୍ଲାଏ ହେବ 18/3ରୁ 24/4 ଯାଏଁ। Availability of the admit card, admit card ପିଲାମାନେ ଆଭେଲେବିଲିଟି କେବେ ରହିବ? 20/5/2025 ଯାଏଁ ପିଲାମାନେ, ମାନେ ଆଜିର ଡେଟ୍, ମାନେ ଆଜି ପିଲାମାନେ କ'ଣ ହେବ, ଆମର ଆଡ଼ମିଟ୍ କାର୍ଡ଼ ଆସିବ। ଯେଉଁ ଅପଡ଼େଟ୍ ପିଲାମାନେ କେମିତି ତୁମେ ଡାଉନଲୋଡ଼ କରିବ, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ସ ପିଲାମାନେ ତୁମକୁ ଏଇନେ ବତେଇବି ଆଉ ଦେଖେଇବି। ଦେଖ, ଏହାର ପିଲାମାନେ ଯେଉଁ ଆସିଥିଲା ତାର ମକ୍ ଟେଷ୍ଟ ମଧ୍ୟ ଯେଉଁମାନେ ପିଲାମାନେ ଦେଖିନ, ମକ୍ ଟେଷ୍ଟ ମଧ୍ୟ ପିଲାମାନେ ଯାଇକି ଦେଖିପାରିବ। ଆମ ଚ୍ୟାନେଲରେ ମଧ୍ୟ ପିଲାମାନେ କ'ଣ ମୁଁ ଟୋଟାଲ୍ ଗୋଟେ ପିଲାମାନେ 100 ଭିଡ଼ିଓ, ଆମର 200ଟା ପିଲାମାନେ MCQ question, ଯେମିତି ତୁମେ ଏକ୍ଜାମରେ ପିଲାମାନେ ଦେଉଛ, ସେମିତି ପିଲାମାନେ 200ଟା MCQ question ପିଲାମାନେ ମୁଁ ପ୍ରାକ୍ଟିସ୍ କରେଇଛି। ଆମର ପିଲାମାନେ OUT play list ଅଛି, OUT play list ଯାଇକି ପିଲାମାନେ ତୁମେମାନେ ଚେକ୍ କରିକି ଦେଖିପାରିବ। ଦେଖ, ସେ କ'ଣ କହିଲା, ଆମର ଯେଉଁ ଆଭେଲେବିଲିଟି ପିଲାମାନେ ଆଡ଼ମିଟ୍ କାର୍ଡ଼ ରହିଲା କେତେ ତାରିଖ ରହିଲା କି 20 ତାରିଖରେ ବା ଆଜିର ଡେଟ୍ରେ ଆମର କ'ଣ ଅଛି, ଆଡ଼ମିଟ୍ କାର୍ଡ଼ ଆଭେଲେବିଲିଟି ଅଛି। ତା ପୂର୍ବରୁ ପିଲାମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପୂର୍ବରୁ ତୁମକୁ ଗୋଟେ very important and informative notice ପିଲାମାନେ ଦେଖେଇବି, ଯେଉଁଟାକି ଆମର OUT ତରଫରୁ ପିଲାମାନେ ଆମର ଅପଡ଼େଟ୍ ହେଇଥିଲା। ଦେଖ, ତାକୁ ଦେଖିଲେ ତୁମମାନେ ଡିଟେଲ୍ସ ଜାଣିପାରିବ କେମିତି ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଦେଖ ପିଲାମାନେ, ସମସ୍ତେ ଦେଖିପାରୁଥିବ। ପିଲାମାନେ ଦେଖ, ଆମର ଆସିଛି କ'ଣ କି ଓଡ଼ିଶା, ଦେଖିପାରୁଥିବ ସମସ୍ତେ। ହଁ, ଦେଖ, ଆସିଛି କ'ଣ Odisha University of Agriculture and Technology, ମାନେ OUT ତରଫରୁ ପିଲାମାନେ ଗୋଟେ ନୋଟିସ୍ ଆସିଛି, ଯେଉଁଟା ପିଲାମାନେ କେତେ ତାରିଖର ନୋଟିସ୍ଟା ଆମର 17 ତାରିଖର ପିଲାମାନେ ନୋଟିସ୍ଟା ଆସିଛି। କ'ଣ ଲେଖା ହେଇଛି ଦେଖ, ସେ ଲେଖା ହେଇଛି, "Due to the rescheduling of CUET examination which is coincidence OUT exam UG entrance examination scheduled on 2 and 3rd June." ତମେ ମାନେ ପିଲାମାନେ OUT exam ଦେବ କେବେ କି ସେକେଣ୍ଡ ଆଣ୍ଡ ଥାର୍ଡ଼ ଜୁନ୍ରେ ତୁମେ କ'ଣ ଦେବ, OUT exam ଦେବ। ତା ସହିତ ଆମର ଯେଉଁ ଆଉ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପିଲାମାନେ ରହିଲା କ'ଣ CUET। କ'ଣ କହିଲି? ଯେଉଁ CUET entrance exam ଅଛି, ତାକୁ ମଧ୍ୟ ପିଲାମାନେ କ'ଣ ସେମ୍ ଡେରେ କଣ୍ଡକ୍ଟ କରାଯାଉଛି, ମାନେ 2 ଆଉ 3 ଜୁନ୍ରେ ପିଲାମାନେ ଆମର କ'ଣ କରାଯାଉଛି, କଣ୍ଡକ୍ଟ କରାଯାଉଛି। ତ ଏଇ ଦୁଇଟାକ ଜିନିଷ ପିଲାମାନେ ସେମ୍ ଡେରେ କଣ୍ଡକ୍ଟ କରାଯାଉଛି। ତାପରେ ପିଲାମାନେ ଦେଖ କ'ଣ କହିଲା ନୋଟିସ୍ରେ, ସେ କହିଲା, ତୁମେ ଦେଖିପାରୁଥିବ, କହିଲା "which appears both test may OUT website." ତାହେଲେ OUT ୱେବସାଇଟ୍ରେ ପିଲାମାନେ କ'ଣ କରାହେଉଛି, ଦୁଇଟା ଯାକ ଟେଷ୍ଟ ପିଲାମାନେ ଆମର କ'ଣ କରାହେଉଛି, ଆପ୍ଲାଏ କରାହେଉଛି। ତ ଯେହେତୁ ଦୁଇଟା ଟେଷ୍ଟ ଆପ୍ଲାଏ କରାଯାଉଛି, ତାହେଲେ କାହିଁକି ନୋଟିସ୍ଟା ଦେଲା? "And provide the information sought by 20 May for the facilitating necessary adjustment in date and venue. If possible, no responses shall be treated as willingness to seek earlier schedule of" ଏତିକି। ଦେଖ, ଯେଉଁ ପିଲାମାନେ OUT exam ଦେବ ଆଉ ଯେଉଁ ପିଲାମାନେ CUET exam ଦେବ, ତାଙ୍କ ପିଲାମାନେ ଗୋଟେ ସ୍ୱତନ୍ତ୍ର ତୁମର ପିଲାମାନେ କ'ଣ ଏକାଡେମିକ୍ ସେକ୍ସନକୁ ଯାଇକି ବା ଆଡ଼ମିସନ୍ ସେକ୍ସନକୁ ଯାଇକି ତୁମମାନେ କ'ଣ କରିବ ପିଲାମାନେ, ତୁମର ଯେଉଁ ଭିଜିଟ୍ ପିଲାମାନେ ଅଛି, ସେଇ ଜିନିଷରେ ତୁମର କ'ଣ କରିବ, ତୁମେ ୱିଲିଂନେସ୍ ଜଣେଇବ କି ଆମର ଏତିକିରେ ଅଛି ବୋଲି। କେମିତି ପିଲାମାନେ ହେବ, ଡିଟେଲ୍ସ ତୁମମାନଙ୍କୁ ଜଣେଇବି। ଆଉ OUAT ପିଲାମାନେ ଆଡ଼ମିଟ୍ କାର୍ଡ଼ ତୁମେ କେମିତି ଡାଉନଲୋଡ଼ କରିବ, ତାକୁ ମଧ୍ୟ ପିଲାମାନେ ଡିଟେଲ୍ସ ମୁଁ ତୁମକୁ ଦେଖେଇବି ୱେବସାଇଟ୍କୁ ନେଇକି। ତ ଚାଲ ପିଲାମାନେ, ବର୍ତ୍ତମାନ ଆମେ ୱେବସାଇଟ୍କୁ ଯିବା। ୱେବସାଇଟ୍କୁ ଯାଇ ପିଲାମାନେ ଡିଟେଲ୍ସ ବୁଝିବା। ଦେଖ, ଏଇ ନୋଟିସ୍ର ପିଲାମାନେ ମେନ୍ ମୋଟିଭ୍ ହେଲା କ'ଣ? ଯେଉଁମାନେ CUET exam ଦେବେ ଆଉ OJEE exam, both ଦୁଇଟା ଏକ୍ଜାମ୍ ଦେବେ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ସେମାନଙ୍କୁ ଏକାଡେମିକ୍ ସେକ୍ସନ୍ ମାନେ ଦେଖିପାରୁଥିବ କି ଏକାଡେମିକ୍ ସେକ୍ସନ୍ ଆଉ ଆଡ଼ମିସନ୍ ସେକ୍ସନ୍କୁ ଯାଇକି ବା ଏଇ ୱେବସାଇଟ୍ ଯେଉଁଟା ରହିଛି ଆମର ouat.ac.inକୁ ଯାଇକି ସେମାନେ କ'ଣ କରିପାରିବେ? ନିଜର ପିଲାମାନେ ଭାୟାବିଲିଟି ଟେଷ୍ଟ ମାନେ ଟୋଟାଲ୍ ଡିଟେଲ୍ସ ସେମାନେ ସବମିଟ୍ କରିବେ। ଦେଖ, ବର୍ତ୍ତମାନ ଆମେ ଆଡ଼ମିଟ୍ କାର୍ଡ଼ ପିଲାମାନେ ଡାଉନଲୋଡ଼ କରିବା ଆମର ୱେବସାଇଟ୍କୁ ଯାଇକି। ଡିଟେଲ୍ସ ତୁମମାନଙ୍କୁ ୱେବସାଇଟ୍ ଯାଇକି ଦେଖେଇବି। ଦେଖ, ତ ଯେତେବେଳେ OUAT ପିଲାମାନେ ତୁମମାନେ ଆସିବ, ଯେତେବେଳେ ଗୁଗୁଲ ପିଲାମାନେ ଓପନ୍ କରିବ, ଗୁଗୁଲ ଓପନ୍ କରିକି ତୁମମାନେ ପିଲାମାନେ ସର୍ଚ୍ଚ କରିବ କ'ଣ? ouat.nic ପିଲାମାନେ .nic.in search କରିପାରିବ। ଏଇଟା ପିଲାମାନେ ସର୍ଚ୍ଚ କରିପାରିବ। ନହେଲେ କେବଳ ପିଲାମାନେ OUAT ମଧ୍ୟ ତୁମମାନେ କ'ଣ କରିପାରିବ? ସର୍ଚ୍ଚ କରିପାରିବ। କ'ଣ ସର୍ଚ୍ଚ କରିବ? OUAT କେବଳ ସର୍ଚ୍ଚ କରିବ। ଯେତେବେଳେ ସର୍ଚ୍ଚ କରିବ, ଦେଖିବ ପିଲାମାନେ କ'ଣ ଆସିଲା ହାରି? Odisha University of Agriculture and Technology ଆସିଲା ହାରି। ଦେଖିପାରୁଥିବ ସମସ୍ତେ, ହଁ। ତାପରେ ପିଲାମାନେ ଦେଖ, ଯେତେବେଳେ ପିଲାମାନେ ଆଗକୁ ଉପରୁ ଟିକେ ସ୍କ୍ରଲ୍ ଡାଉନ୍ କରିବା, ଏଇଟା ହେଉଛି ପିଲାମାନେ କ'ଣ ଆମର ଆଡ଼ମିସନ୍ ସେକ୍ସନଟା। କେଉଁଟା? ଦେଖ, ଏଇଟା ହେଉଛି ଆମର ଟୋଟାଲ୍ ଆଡ଼ମିସନ୍ ସେକ୍ସନଟା। ତୁମମାନେ ଦେଖିପାରୁଥିବ ସମସ୍ତେ। ଦେଖ, ଦୁଇଟା ଆମର ଜିନିଷ ଅଛି। ଦେଖ, ଏଇଟା ହେଉଛି ଫାର୍ଷ୍ଟ ଜିନିଷଟା କ'ଣ କହିଲା? ଏଇଟା ହେଉଛି ଆମର ଆଡ଼ମିସନ୍ ସେକ୍ସନ୍, ଏଇଟା ହେଉଛି ଆମର ଲଗ୍ଇନ୍ ସେକ୍ସନ୍। ଯେତେବେଳେ ଲଗ୍ଇନ୍ ସେକ୍ସନ୍କୁ ପିଲାମାନେ ତୁମେ କ୍ଲିକ୍ କରିବ, ଲଗ୍ଇନ୍ ସେକ୍ସନ୍କୁ କ୍ଲିକ୍ କଲେ କ'ଣ ହେବ? ଦେଖ, ଲଗ୍ଇନ୍ ସେକ୍ସନ୍କୁ କ୍ଲିକ୍ କଲେ ତମମାନଙ୍କ ପାଇଁ ପିଲାମାନେ ଆସିବ ଲଗ୍ଇନ୍ କରିବା ପାଇଁ କି ମେଲ୍ ID ଦେବ। ଏଠି ତୁମେ କ'ଣ ଫୋନ୍ ନମ୍ବର ଦେଇକି, ମୋବାଇଲ OTP ପିଲାମାନେ ଦେଇକି ତୁମେ କ'ଣ କରିପାରିବ? ଲଗ୍ଇନ୍ କରିପାରିବ। ଲଗ୍ଇନ୍ କେଉଁମାନେ କରିପାରିବେ କି ଯେଉଁମାନେ ଆଗରୁ ପିଲାମାନେ କ'ଣ ନିଜ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି OUATରେ, ସେମାନେ ଏଇଠି ଲଗ୍ଇନ୍ କରିପାରିବେ। ସମସ୍ତେ ଏଥିରେ ଲଗ୍ଇନ୍ କରିପାରିବେ ନାହିଁ। ତ ଆମେ ପିଲାମାନେ ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ କ'ଣ କରିବା? ଆମର ଯେଉଁ ଉପର ପିଲାମାନେ ସାଇଟ୍ଟା ଅଛି, ଏଇ ଯେଉଁ ଆଡ଼ମିସନ୍ ସାଇଟ୍ଟା ପିଲାମାନେ ଅଛି, ଏ ଆଡ଼ମିସନ୍ ସାଇଟ୍କୁ ତୁମମାନେ କ'ଣ କରିବ? କ୍ଲିକ୍ କରିବ। କ୍ଲିକ୍ କରିକି ପିଲାମାନେ କ'ଣ କରିବେ? ଆମେ ବର୍ତ୍ତମାନ ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବ। ଯେତେବେଳେ ୟା ଉପରେ ପିଲାମାନେ କ୍ଲିକ୍ ତୁମମାନେ କରିବ, ଦେଖ, ଯେତେବେଳେ ୟା ଉପରେ ପିଲାମାନେ ତୁମେ କ୍ଲିକ୍ କରିବ, ଡିଟେଲ୍ସ ପିଲାମାନେ ତୁମେ ପାଇପାରିବ। ଦେଖ, ହଁ, ଦେଖ, ଆମର ଓପନ୍ ହେଇଗଲା। ତୁମେ ଦେଖିବ ତ ପିଲାମାନେ, ଫାଷ୍ଟ ଆମର କ'ଣ ଆସିଲା? ଆଡ଼ମିସନ୍ ସେକ୍ସନ୍ ପିଲାମାନେ ଦେଖ, ଆସିଲା ଇନଫର୍ମେସନ୍। ଫାଷ୍ଟ କ'ଣ ଆସିଲା ହାରି? ଫାଷ୍ଟ ଆସିଲା ଯେ ଆମର information for rescheduling OUAT entrance exam। କ'ଣ ସେକେଣ୍ଡ ଆଣ୍ଡ ଥାର୍ଡ଼ ଜୁନ୍ ପିଲାମାନେ ଯେଉଁ ହେଉଛି। ସେକେଣ୍ଡ ସେ କ'ଣ କଲା ଦେଖ, ସେକେଣ୍ଡ କହିଲା, click on the link to submit an application admission under କ'ଣ, ଯଦି ଆଗ୍ରୋ ପଲିଟେକ୍ନିକ୍ ଷ୍ଟୁଡେଣ୍ଟ ପିଲାମାନେ ତୁମେ ହେଇଥିବ, ତ ଏଥିରେ ଦେଇକି ଆଡ଼ମିଟ୍ ଆମର ଇଏ କରିବ, ସବମିଟ୍ କରିବ ତୁମର କ'ଣ ଆପ୍ଲିକେସନକୁ। 3 ନମ୍ବର ପ୍ରୋସେସ୍ ପିଲାମାନେ କ'ଣ କଲା ଦେଖ, click on the link to submit the application for the post graduate agriculture। Agriculture କରିବା ଚାହୁଁଥିଲେ ଏଥିରେ ତୁମେ ସବମିଟ୍ କରିବ। ଫୋର୍ଥ ପ୍ରୋଗ୍ରାମ ପିଲାମାନେ ଦେଲା କ'ଣ? Post graduate course. ତାର ଫିଫ୍ଥ କ'ଣ ଦେଲା? Post graduate admission notice. Six ଦେଲା କ'ଣ? UG admission notice. ପିଲା ଡିଟେଲ୍ସ ସବୁ ଯାହା ଦେଖିପାରୁଥିବ ଏଠି। ଦେଖ, ଯେତେବେଳେ ନେକ୍ସଟ ଷ୍ଟେପ୍କୁ ପିଲାମାନେ ଯିବ, ତୁମେ ନେକ୍ସଟ ଷ୍ଟେପ୍ସକୁ ଯାଇ ମଧ୍ୟ ଦେଖିପାରିବ କ'ଣ। ଦେଖ, ଟୋଟାଲ୍ ପିଲାମାନେ 11 ନମ୍ବର ପେଜ୍ରେ କେବଳ ଗୋଟିଏ ଜିନିଷ ଅଛି କି ଡିପ୍ଲୋମା ଆଗ୍ରୋ ପଲିଟିକାଲ। ତାହେଲେ ଆମେ କୌଣସି ପିଲାମାନେ ଜାଗାରେ ଦେଖ, ତୁମେ ଏଇଟା ମଧ୍ୟ ଦେଖିପାରୁଥିବ। ଏଇଟା ଦେଖ, କୌଣସି ଜାଗାରେ ପିଲାମାନେ ତମର କ'ଣ ଲେଖା ହେଇନି। ଏଇଟା ଆଡ଼ମିସନ୍ ଆର୍ଚିଭ୍ ସେକ୍ସନ୍ ଗଲା ପରେ ତୁମେ ଡିଟେଲ୍ସ ପିଲାମାନେ ଦେଖିପାରିବ। ଦେଖ, ହଁ, ଏଇସବୁ ଜିନିଷ ପିଲାମାନେ ତୁମେମାନେ ପାଇପାରିବ। ତାହେଲେ କୌଣସି ବି ଏମିତି ଗୋଟେ ସେକ୍ସନ୍ ନାହିଁ, ଯେଉଁ ସେକ୍ସନ୍ ମାଧ୍ୟମରେ ତୁମେ ପିଲାମାନେ କ'ଣ କରିପାରିବ, କୌଣସି ଜାଗାରେ ତୁମେ ପାଇପାରିବ କି ଆଡ଼ମିଟ୍ କାର୍ଡ଼। ତାହେଲେ ଆଡ଼ମିଟ୍ କାର୍ଡ଼ ପିଲାମାନେ କାହିଁକି ଆମର ଡିଲେ ହେଉଛି? କାହିଁକି ପିଲାମାନେ ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରୁନେ? ମେନ୍ ପ୍ରୋବ୍ଲେମ୍ ହେଲା ପିଲାମାନେ CUET exam ଯୋଗୁଁ। ଯେହେତୁ CUET exam ଆମର ସେମ୍ ଡେଟ୍ରେ ରହୁଛି, ତ ଯେଉଁମାନେ CUET exam apply କରୁଛନ୍ତି OUAT ଥ୍ରୁରୁ ଆଉ OUAT exam ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମ୍ ଡେଟ୍ରେ ଥିବାରୁ, ତ ସେମାନଙ୍କୁ କ'ଣ ହେବ? ପ୍ରୋବ୍ଲେମ୍ ହେବ। ଏକ୍ଜାମ୍ ପିଲାମାନେ ହୁଏତ ସେମ୍ ଡେଟ୍ରେ ହେଇପାରିବେ, କିନ୍ତୁ ଆଡ଼ମିଟ୍ କାର୍ଡ଼ ପିଲାମାନେ ଆଜି ତୁମକୁ ମିଳିପାରିବ ନାହିଁ। ଆଜି ମିଳିବାର ଚାନ୍ସେସ୍ ପିଲାମାନେ କମ୍ ଅଛି। ତ କେବେ ତୁମକୁ ଆଡ଼ମିଟ୍ କାର୍ଡ଼ ମିଳିବ? ଆଉ ଦିନେ 2 ଦିନ ପରେ ଆଡ଼ମିଟ୍ କାର୍ଡ଼ ମିଳିବ। ତ ମୁଁ ଟୋଟାଲ୍ ଡିଟେଲ୍ସରେ ପିଲାମାନେ ତୁମକୁ ପ୍ରୋଭାଇଡ଼ କରିବି କେବେ ଆଡ଼ମିଟ୍ କାର୍ଡ଼ ମିଳିବ। ତ ତମମାନଙ୍କ କାମ ହେଲା ପିଲାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଯେତେବେଳେ ପିଲାମାନେ ଆମର ଅପଡେଟ୍ ଆସିବ, ଆଡ଼ମିଟ୍ କାର୍ଡ଼ କେତେବେଳେ ମିଳିବ, ତ ସେତେବେଳେ ତୁମ ପିଲାମାନେ ମୁଁ ଡିଟେଲ୍ସ ତୁମକୁ ଜଣେଇଦେବି କି ଆଡ଼ମିଟ୍ କାର୍ଡ଼ ଏମିତି ୱେରେ ତୁମମାନେ କ'ଣ କରିବ, ଡାଉନଲୋଡ଼ କରିବ। ବୁଝିପାରିଲ? ଆଉ ଅଦର ସେକ୍ଟର ପିଲାମାନେ କୌଣସି ଜାଗାରେ ପିଲାମାନେ ତୁମେ ଏମିତି ସେକ୍ଟର ପିଲାମାନେ ପାଇପାରିବ ନାହିଁ। ଟୋଟାଲ୍ ଡିଟେଲ୍ସ ପିଲାମାନେ ଆମର କ୍ଲାସେସ୍ ସହିତ ଅଦର ଜିନିଷ ମଧ୍ୟ ପ୍ରୋଭାଇଡ଼ କରାଯାଏ। ଇନଫର୍ମେସନ୍ ଯାହା ଅଛି, OJEE related, OU related, each and everything ପିଲାମାନେ ପ୍ରୋଭାଇଡ଼ କରାଯାଏ। ତ ଏବେ ତ ବର୍ତ୍ତମାନ ଆଜି ଯାହା ପିଲାମାନେ ଅପଡେଟ୍ ଅଛି, ଆଜି ପିଲାମାନେ ହୁଏତ ଆଜି ରାତିକି ମଧ୍ୟ ଆସିଯାଇପାରେ, ନହେଲେ କାଲି ପିଲାମାନେ ଆସିଯାଇପାରେ। ଯେତେବେଳେ ଆସିବ ତୁମ ପିଲାମାନେ ଅପଡେଟ୍ ଦେବି କେମିତି ତୁମମାନେ ଡାଉନଲୋଡ଼ କରିବ। ତୁମମାନଙ୍କର ଫାଷ୍ଟ ପ୍ରାୟୋରିଟି ହେଲା କି କ୍ଲାସେସ୍ ଗୁଡ଼ାକ ଯାଇ ତୁମେ ଦେଖିବ, ପ୍ଲେଲିଷ୍ଟରେ ପିଲାମାନେ ଅଛି। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବା ପିଲାମାନେ, ଯେତେବେଳେ ବାହାରିବ ଆମର OUAT admit card, ତ ମୁଁ ଜଣେଇଦେବି। ତୁମେ ଯାଇକି ପିଲାମାନେ କ'ଣ କରିବ, ଆରାମସେ ଡାଉନଲୋଡ଼।
ଡାଉନଲୋଡ଼ କରିକି ଏକ୍ଜାମ୍ ଦେଇକି ଆସିପାରିବ। ଓକେ, ତ ସବୁ ପିଲାମାନଙ୍କୁ ଅଲ୍ the best. ସମସ୍ତେ ଏକ୍ଜାମ୍ ପ୍ରିପାରେସନ୍ ଭଲସେ କର ଆଉ ଭଲ ସ୍କୋର୍ ମଧ୍ୟ ପିଲାମାନେ କର।